ହକି ମ୍ୟାଚ୍ ବେଳେ ବଜ୍ରପାତ ଗଲା ଦୁଇ ଭାଇଙ୍କ ସମେତ ତିନି ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଶଙ୍କରାବାହାଲ ଗାଁରେ ଘଟିଛି ଏଭଳି ଅଘଟଣ। ମୃତକମାନେ ହେଲେ ରବିନାରାୟଣ ତନ୍ତି ଓ ଦୁଇ ଭାଇ ସୁଶାନ୍ତ ଗୌଡ଼ ଓ ସୁମନ୍ତ ଗୌଡ଼। ଶଙ୍କରାବାହାଲ ଗାଁରେ ଆୟୋଜିତ ହକି ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ମ୍ୟାଚ୍ ସମୟରେ ପ୍ରଥମେ ବର୍ଷା ହୋଇଥିଲା, ପରେ ପରେ ବର୍ଷା ଯୋଗୁଁ ଖେଳାଳି, ଆୟୋଜକ ଏବଂ ଦର୍ଶକ ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ଆଉ ଏହି ସମୟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଭାଇ ସୁଶାନ୍ତ, ସୁମନ୍ତଙ୍କ ସହିତ ରବିନାରାୟଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜହରୁ ତନ୍ତି ଓ ମହେଶ୍ୱର ତନ୍ତି ଆହତ ହୋଇଥିଲେ। ଏମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସେହିପରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତରେ ଆଜି ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ସନ୍ଧ୍ୟାରେ ବଜ୍ରପାତରେ ବାହାନଗା ବ୍ଲକ ବିଷ୍ଣୁପୁରରେ ରତ୍ନାକର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସିମୁଳିଆ ଥାନା ବାଟି ଗାଁରେ ହରେକୃଷ୍ଣ ବେହେରା ଏବଂ ଖଇରା ଥାନା କୁପାରୀରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ଥିବା ସୂଚନା ମିଳିଛି। ଖଇରା ଥାନା ଝିଙ୍କିରିଆ ଗାଁରେ ବଜ୍ରପାତରେ ତିନି ବଖରା ଘର ଜଳିଯାଇଥିବା ସୂଚନା ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ସାନକେରଳକ ଗାଁରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ବିଲ କାମ କରୁଥିବା ବେଳେ ବଜ୍ରପାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।